ମୁଁ ଯାହା କହିଲି ତୁ ସେଇଆ କର। ଏବେ ବୁଝିଲୁ ତ ମା, ଆମ ଜୀବନରେ ଠିକ୍ ଏମିତି ଘଟିଛି। ବହୁତ ଗୁଡ଼ାଏ ଜିନିଷ ପରସ୍ପର ସହିତ ଛନ୍ଦି ହେଇଯାଇଛନ୍ତି, ଆଉ ତା ଭିତରେ ଆମେ ବି ଛନ୍ଦି ହେଇଯାଇଛେ। ଦେଖ ପ୍ରାପ୍ତି, ଏବେ ତୋ ସାମ୍ନାରେ ଦୁଇଟି ରାସ୍ତା ଅଛି। ପ୍ରଥମଟି ହେଲା ଏଇ ବୁଢ଼ିଆଣୀ ଜାଲ ପରି ଛନ୍ଦି ହେଇଥିବା ସୂତାକୁ ତୁ ଫିଟେଇବୁ, ଆଉ ଦ୍ୱିତୀୟଟି ହେଲା ଯଦି ତୁ ଏସବୁ ଫିଟେଇ ନପାରୁ ଫିଙ୍ଗିଦେବୁ। ହେଲେ ଏଇ ଅଡ଼ୁଆ ସୂତାକୁ ଫିଟେଇବା ପାଇଁ ଥଣ୍ଡା ମୁଣ୍ଡରେ ସବୁକିଛି କରିବାକୁ ପଡ଼ିବ, ଆଉ ଯେଉଁଟାକି ବର୍ତ୍ତମାନ ପରିସ୍ଥିତିରେ ଆମ ପାଇଁ ଆଦୌ ସମ୍ଭବ ନୁହଁ।
ବାବା, ଆମେ ଏବେ କ'ଣ କରିବା ଉଚିତ? ମୋ କହିବାର ଅର୍ଥ ହେଉଛି ଏଇଆ ଯେ ମୁଁ କ'ଣ କରିବି କିଛି ବୁଝିପାରୁନି, ନା ହିଁ ଜାଣିପାରୁଛି।
ତୁ ଗୋଟେ କାମ କର ମା, ତୁ ଓହରି ଯା।
କୋଉଥିରୁ ଓହରି ଯିବି ବାବା?
ପ୍ରିୟାଂଶୁ ଆଉ ତୋ ଭିତରେ ଥିବା ଭଲ ପାଇବାରୁ ତୁ ଓହରି ଯା। ପ୍ରିୟାଂଶୁକୁ ତୁ ଭୁଲି ଯା। ଏବେଠାରୁ ତୋ ମନ ଭିତରୁ ତୁ ଏ କଥାକୁ ପୋଛିଦେ ଯେ ପ୍ରିୟାଂଶୁ ଆଉ ତା ଘର ଲୋକମାନେ ତୋ ଜୀବନରେ ଅଛନ୍ତି ବୋଲି। ଦେଖ ମା, କାଲି ରାକ୍ଷୀ ପୂର୍ଣ୍ଣିମା, ତେଣୁ ତୁ ତୋ ପରିବାର ସହିତ ସମୟ ବିତା, ଏନ୍ଜୟ କର, ସବୁବେଳେ ରିଲାକ୍ସ ରହ। ପରେ ଆମେ ଦେଖିବା ଯେ ପ୍ରିୟାଂଶୁ ଘରୁ କି ରେସ୍ପନ୍ସ ଆସୁଛି, ଆଉ ତାପରେ ମୁଁ ନିଜେ ପ୍ରିୟାଂଶୁ ଘରକୁ ଯାଇ ଏସବୁ ସମସ୍ୟାର ସମାଧାନ ପାଇଁ ଚେଷ୍ଟା କରିବି, କାରଣ ମୁଁ ମୋ ପିଲା ଦୁଇ ଜଣଙ୍କର ଖୁସି ହିଁ ଚାହେଁ।
ବାବା, ମୁଁ କିଛି ଭୁଲ କଲି କି? ମୋ ଦ୍ୱାରା କୋଉଠି କିଛି ଭୁଲ ରହିଗଲା କି?
ନାଇଁ ରେ ମା, କଥାଟା ହେଉଛି ଏଇଆ ଯେ ବହୁତ କମ୍ ବୟସରେ ତୁ ତୋ ମୁଣ୍ଡରେ ବହୁତ ଗୁଡ଼ାଏ ବୋଝ ଲଦି ଦେଉଛୁ। ଏତେ ବୋଝ ଉଠେଇବାର ବୟସ ତୋର ହେଇନି ରେ ମା।